ପଡ଼ିଛି ହାହାକାର। ସଞ୍ଜ ନଇଲେ ଗାଈକୁ ମାରି ଖାଉଛି କିଏ? ଗୁହାଳେ ଗାଈକୁ ରଖେଇ ଦେଉନି, ଘୋଷାଡ଼ି ଟାଣି ନେଇ ମାରି ଖାଉଛି। ଆଉ ଗୁହାଳେ ଗାଈ ରଖିବାକୁ ଡରିଲେଣି ଗାଁ ଲୋକେ। ହଁ ଆଜ୍ଞା, ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅଧୀନସ୍ଥ ମହେନ୍ଦ୍ରଗିରି ବନାଞ୍ଚଳ ଗଣ୍ଡାହାତୀ ପଞ୍ଚାୟତର ସନ୍ତୋଷପୁର ଗ୍ରାମରେ ଅଜଣା ଜନ୍ତୁର ଆତଙ୍କ ଦେଖାଦେଇଛି। ଏନେଇ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ସୂଚନା ମୁତାବକ, ମଙ୍ଗଳବାର ସନ୍ଧ୍ୟାରେ ଉକ୍ତ ଗ୍ରାମର ନୃସିଂହ ନାୟକଙ୍କ ଗୁହାଳରେ ଗାଈ ବନ୍ଧା ହୋଇଥିବା ବେଳେ ରାତିରେ କୌଣସି ଏକ ଅଜଣା ଜନ୍ତୁ ଗାଈକୁ ଘୋଷାଡ଼ି ନେଇ ଗ୍ରାମ ନିକଟରେ ଥିବା ଏକ ଜଙ୍ଗଲରେ ଖାଇ ପକାଇଛି। ବୁଧବାର ସକାଳୁ ଗୁହାଳରେ ଗାଈ ନଥିବା ଦେଖି ଖୋଜାଖୋଜି କରିବା ପରେ ସେଠାରେ ଜନ୍ତୁର ବଡ଼ ବଡ଼ ପାଦ ଚିହ୍ନ ପଡ଼ିଥିବା ଦେଖିବାକୁ ପାଇଥିଲେ। ଆଉ ସେହି ପାଦ ଚିହ୍ନକୁ ଅନୁସରଣ କରି ଅଧା ଖାଇ ଛାଡ଼ି ଯାଇଥିବା ଗାଈର ମୃତଦେହକୁ ଠାବ କରିଥିଲେ। ଆଉ ଏହାକୁ ଦେଖି ଗାଁ ଲୋକେ ଜନ୍ତୁଟି ବାଘ ହୋଇଥିବା ଆଶଙ୍କା କରି ଭୟଭୀତ ହୋଇପଡ଼ିଛନ୍ତି। ବାଘ ଗାଁରେ ପଶି ଗାଈ ଖାଇଦେଇଥିବା ଖବର ପ୍ରଚାରିତ ହେବା ପରେ ଏବେ ଅଞ୍ଚଳବାସୀ ଆତଙ୍କିତ ହୋଇ ରହିଛନ୍ତି। ଆଉ ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ତାହା ବାଘ ନା ଅନ୍ୟ କୌଣସି ଅଜଣା ଜନ୍ତୁ ତାହା ଚିହ୍ନଟ ହେଲେ ସ୍ପଷ୍ଟ ଜଣାପଡ଼ିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ତୁରନ୍ତ ବନ ବିଭାଗ ଅଜଣା ଜନ୍ତୁଟିକୁ ଚିହ୍ନଟ କରି ଜନ୍ତୁକୁ ଘୋଡ଼ାଇବା ସହ ନୃସିଂହଙ୍କୁ କ୍ଷତିପୂରଣ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।